ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣେଇବେ। ଆଉ ଯେମିତିକି ପୂର୍ବ ଭିଡ଼ିଓରେ ମାମା ଆପଣମାନଙ୍କୁ କହିଥିଲେ ଯେ ଆଜି ହେଉଛି ଆମ ଘର ପ୍ରତିଷ୍ଠା। ତ ସକାଳୁ ସକାଳୁ ଅଲରେଡ଼ି ଏବେ ଟାଇମ୍ ହେଲାଣି 6:30। ତ ସେପଟକୁ ବାବା ଆଉ ମାମା ଦୁଇ ଜଣଙ୍କ ପଳେଇଲେଣି ସେପଟ ଘରକୁ। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ନନା ବି ଆସିଗଲେଣି। ଯେହେତୁ ପୂଜାଟା 5-6 ଘଣ୍ଟା ଲାଗିବ, ତ ସୂର୍ଯ୍ୟ ଉଦୟ ପରେ ଆର୍ଲି ମର୍ଣ୍ଣିଂରୁ ପୂଜା ଷ୍ଟାର୍ଟ ହେଇଗଲାଣି। କାଲିଠୁ ନନା ଆସି କିଛି କିଛି ପ୍ରିପାରେସନ୍ କରିଦେଇଥିଲେ ପୂଜା ପାଇଁ ରାତିରେ, ଯେମିତିକି ଆଜି ସକାଳୁ ଟିକେ ଜଲ୍ଦି ଷ୍ଟାର୍ଟ ହେଇପାରିବ। ତ ସେପଟ ସାଇଡ଼କୁ ପଳେଇଲେଣି ସମସ୍ତେ, ପୂଜା ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆଉ ଏପଟେ ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ଅଛୁ। ଆଉ ଯେହେତୁ ଆଜି ମାମା ପୁରା ବିଜି ରହିବେ, ତ ଭିଡ଼ିଓ ବନେଇବାର ପୁରା ଦାୟିତ୍ୱ ମୋତେ ଦେଇଛନ୍ତି। ତ ମୋ ଦ୍ୱାରା ଯେତିକି ଯାହା ପସିବଲ୍ ହେଇପାରିବ, ମୁଁ ଆପଣମାନଙ୍କୁ ଆଜି ବନେଇକିରି ଦେଖେଇବି। କ'ଣ କ'ଣ ଦିନଯାକ ହେଉଛି, କେମିତି କ'ଣ ସବୁ କିଏ କିଏ ଆସୁଛନ୍ତି, ମୁଁ ସବୁ ଆପଣମାନଙ୍କୁ ଯାହା ହେଇପାରିବ ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ସେପଟେ ରୋଷେଇ କାମ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସାନ ଜୋଇଁ, ତାପରେ କାକା, ମଉସା ସବୁ ସେପଟେ ଅଛନ୍ତି। ସବୁ ଭିତରେ ସବୁ ସମସ୍ତେ ଅଛନ୍ତି, ବଟ୍ ଗୋଟେ ଦୁଃଖ ଲାଗୁଛି ଯେ ଆଜି ଅଜା ନାହାନ୍ତି। ଅଜା ଥିଲେ ଗୋଟେ ଅଲଗା ପ୍ରକାର ମାହୋଲ ଥାନ୍ତା, ମାନେ ହଁ କି ସିନିୟର ଅଛନ୍ତି, ଟିକେ ଭଲ ଲାଗିଥାନ୍ତା, ମାନେ କମ୍ପ୍ଲିଟ୍ ଲାଗିଥାନ୍ତା ସବୁ ଜିନିଷ, ପୁରା ଖୁସିର ମାହୋଲ ଥାନ୍ତା। ଗୋଟେ ଏମିତି ସିଚୁଏସନ୍ ହେଇଯାଇଛି ଆଉ ମାନେ କିଛି ବି କରିହେବନି। ଯେଉଁଠି ବି ଅଛନ୍ତି, ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମକୁ ଦେଖୁଥାନ୍ତୁ। ଏମିତି ବି ହେଇ ଏବେ ଗୋଟେ ମାହୋଲ ହେଇଯାଇଛି ଯେ ଏଇ 1 ଫେବୃଆରୀକୁ ହିଁ ମୋ ଅଜାଙ୍କର ନିଜ ସାନ ଭାଇ, ତାଙ୍କର ଡେଥ୍ ହେଇଯାଇଛି। ଅଜା ଘର ଫ୍ୟାମିଲି ଲୋକ କେହି ପାର୍ଟିସିପେଟ୍ କରିପାରୁନାହାନ୍ତି ଆଜି, ଯେହେତୁ ନିଜ ଘର ମୂର୍ତ୍ତିକିଆ ହେଇଛି ତାଙ୍କର, ତ ଶୁଭ କାମକୁ ସେମାନେ ଆସିପାରିବେନି। ମିନିମମ୍ ଆଈ ହେରିକା ଆସିଥିଲେ, ଆଈ, ମାମୁଁ, ମାଇଁ, ମୋ ଭଉଣୀ ହେରିକା, ସେମାନେ କେହି ଆସିପାରୁନାହାନ୍ତି ଆଜି। ତ ସେଇଟା ଟିକେ ଅଫସୋସ ରହିବ। ଠିକ୍ ଅଛି, ଆଉ କ'ଣ କରିବା, ଯେମିତି ଯାହା ଅଛି ସମସ୍ତଙ୍କୁ ନେଇକି ଆଗକୁ ଯିବା। ଆଉ ଆମେ କେମିତି କ'ଣ ରେଡ଼ି ହେଉଛୁ, କ'ଣ ହେଉଛୁ, ସେପଟ ଘରକୁ ଗଲେ କେମିତି କ'ଣ ପୂଜା ହେଉଛି, ଡେକୋରେସନ୍ କେମିତି ହେଇଛି କ'ଣ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଠିକ୍ ଅଛି, ମୋ ସାଙ୍ଗରେ ଆପଣମାନେ ରୁହନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବେ। ଏଇଠି ଦେଖନ୍ତୁ ସବୁ ଡେକୋରେସନ୍ ହେଇଛି କେମିତି କ'ଣ। ଏଇଟା ଆମର ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ପଟେ। ଆଣ୍ଡ ଉପରେ ଅଛି ସେକେଣ୍ଡ ଫ୍ଲୋର୍।
ଓಂ ଆସନ ମନ୍ତ୍ରସ୍ୟ ମେରୁ ପୃଷ୍ଠ ଋଷି ଶୀତଳୀ ଛନ୍ଦ ଶ୍ରୀକୁର୍ମ ଦେବତା ପୃଥିବୀ ବୀଜ ଓକାର ଶକ୍ତି ଆକାର ତିଳକ ମମ ଆସନ ସୁଦେ ବିନିଯୋଗ। ଆସନରେ ପକେଇ ଦିଅ। ପାଣ୍ଡିକା ହାତରେ ଧର, ଚକି ଦେଖା। ଓಂ ପୃଥ୍ୱୀ ତ୍ୱୟା ଧୂତା ଲୋକା ଦେବେ ତଂ ବିଷ୍ଣୁନା ଦୁତ୍ୱା ତାଞ୍ଚ ଧାରୟା ନିତ୍ୟଂ ପବିତ୍ର। ବୁଲେଇ ଦିଅ। ପବିତ୍ର ମାସନ କୁରୁ।
ସେଟା ବାଜେଇ ପାରୁନି, ସେଟା ଚାପିକି ଧରୁଛି ତ ବାଜୁନି ଜମା।
ଏଇଠି ଦେଖନ୍ତୁ ମୋ ଭଉଣୀ, ତାର କମ୍ପ୍ଲିଟ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସକାଳୁ ତ ସେ ଏପଟ ସେପଟ ହେଉଛି, ଦୌଡ଼ୁଛି। ସିଏ ଆଉ ମୋ ଜୋଇଁ ଦୁଇ ଜଣଙ୍କ ଏପଟ ସେପଟ ହେଉଛନ୍ତି ପୁରା ସକାଳୁ। ଜୋଇଁ ତ କାଲି ରାତିରୁ। ଆଉ
ଭାଇନା ଆସିଥିଲେ ଭଲ ହେଇଥାନ୍ତା, ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି ସେ କିଛିଟା ଆସିପାରୁନାହାନ୍ତି ଅଫିସରେ।
କ'ଣ କରିବା, ଏମିତି କିଛି ପ୍ରୋବ୍ଲେମ୍ ହେଲା, ଛୁଟି ବି ମିଳିଲାନି। ସୋ ସେ କାଲି ଆସିବେ। ଆଉ ତାଙ୍କୁ ସମସ୍ତେ ମିସ୍ କରୁଛନ୍ତି।
କେମିତି ଦେଖାଯାଉଛି କହ? ଠିକ୍ ଦେଖାଯାଉଛି?
ଭଲ ଦେଖାଯାଉଛି।
ଟାଇମ୍ ବି ନଥିଲା ରେଡ଼ି ହେବା ପାଇଁ, ମୁଁ within 5 to 10 minutes ready ହେଇକି ଆସିଛି।
ଆଉ କ'ଣ କରିବା? ଆଉ ଠିକ୍ ଅଛି, ସବୁ ଗେଷ୍ଟମାନଙ୍କ ସାଙ୍ଗେ ଆପଣଙ୍କୁ ଦେଖେଇବି ଧୀରେ ଧୀରେ କିଏ କିଏ ସବୁ ଆସୁଛନ୍ତି, କ'ଣ କ'ଣ ହେଉଛି।
କେମିତି ଦେଖାଯାଉଛି? ଭଲ ଲାଗୁଛି। ଶାଢ଼ୀଟା ବି ବଢ଼ିଆ ଲାଗୁଛି। ଶାଢ଼ୀଟା କେଉଁଠୁ କିଣିଛୁ କହ?
ଶାଢ଼ୀଟା ଅନଲାଇନ୍।
ଅନଲାଇନ୍? ହଁ, ଆଜିକାଲି ସବୁ ଅନଲାଇନ୍ ବି ବଢ଼ିଆ କ୍ୱାଲିଟି ଆସୁଛି। ବଢ଼ିଆ ଲାଗୁଛି ଶାଢ଼ୀ।
ପିଣ୍ଡ ନ ଦିଆଗଲେ କର୍ମ ହବ କି? ଦେଖ, ଏ ଦେଖ, ସଇଲା କାମ ଆସିଲା।
ନାଇଁ, ସେଟା ଆମର ଦେଇଥିଲେ ଇଏ କଣ?
ଭୋଜି ପରା।
ସେଟା।
ପଚାର ଟିକେ, ନିୟମ ଉପରେ କାମ ହବ। ଏଇଟା କଣ ବାମୁଣ ଘର, ଏଇଟା କଣ ଅନ୍ୟ ଘର ଅଛି? ସେ ଝିଅ ଦିଅ ସେଇଠି ଖାଲି
ଆଉ ଦି ଚାରି ଗୋଟିଏ ଆଉ ଧାନ ଦି ଚାରି ହବ ଜଲ୍ଦି ପ୍ରସାଦ।
ସେଇଟା ପରା ମୁଁ କହୁଛି, ଦେଖନ୍ତୁ ଦେଖନ୍ତୁ, ଆପଣ କହିବେ ନା ମୁଁ କହିବି?
ମୋ ଧାନ ହବ।
ଓମ ମର୍ମାଣି ତେ ମର୍ମଣା ସାଧୟାମି ସମସ୍ତ ରାଧା ଉତ୍ତରାରୂପ ଜୟ।
ଦେଖିବା କିଏ କିଏ ସବୁ ଆସିଲେଣି। ଏଇଠି ସମସ୍ତେ ବସିଛନ୍ତି। ଏଇଠି ମାଇଁ, ଏଇଠି ଆଣ୍ଟି। ଆଣ୍ଟି, ଟିକେ ହାଇ କରିଦିଅନ୍ତୁ। ଏଇଠି ଆମ ଭାଉଜ, ଏଇଠି ଆମ ଖୁଡ଼ି। ଖୁଡ଼ି, ଟିକେ ହାଇ କରିଦିଅ। ଆଉ ଏଇଠି ଆମ କାକା ଆଉ ବଡ଼ ବାପା ବସିଛନ୍ତି। ଆଉ ତଳେ ସବୁ ହେଉଛି ଭୋଜି ଭାତ ହେଉଛି। ଆଉ ଏଇଠି ସବୁ ଖିଆପିଆ ସବୁ ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଆଣ୍ଡ ଏଇଠି ଦେଖନ୍ତୁ, ଷ୍ଟାର୍ଟର ଲାଗିଛି, ଗୁପଚୁପ୍। ଏଇଠି ଭାଇ। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ପିସ୍ ରାଇସ୍, ଖିଚଡ଼ି, ଡାଲି, ମିକ୍ସ ଭେଜ୍, ପନିର, ଛତୁ, ଶାଗ, ଖଟା, ପୁରୀ, ଭେଜିଟେବଲ୍ ଫ୍ରାଏ, ପଟେ କ୍ଷୀରି, ମିଠା।
ଏମିତି ଆମ ମୋବାଇଲ ଗୋଟେ ନଉନା, ଆମେ ଗୋଟେ ରହିବା ଆମ ପାଖରେ।
ଭଲରେ ଭଲରେ ତ ଘର ପ୍ରତିଷ୍ଠାଟା ହେଇଗଲା। ସାଙ୍ଗସାଥି ସମସ୍ତେ ଆସିଥିଲେ ଆଉ ସବୁ ଠିକ ଠାକରେ ହେଇଗଲା। ଆଉ ସନ୍ଧ୍ୟାବେଳେ ଆମର ଏଇଟା ଚାଲିଛି, ସତ୍ୟନାରାୟଣ ପାଲା ପାଇଁ ପ୍ରସ୍ତୁତି ଚାଲିଛି। ସକାଳେ ଲକ୍ଷ୍ମୀଙ୍କୁ ପୂଜା କରାହେଲା ଆଉ ସନ୍ଧ୍ୟାବେଳେ ସତ୍ୟନାରାୟଣଙ୍କୁ ପାଲା ପୂଜା ହବ।
ଏଠି ସବୁ ଆରେଞ୍ଜମେଣ୍ଟ ହେଇଗଲାଣି। ଏବେ ଆଜି ପୁଅର ବି ତାର ଏବେ ରିସେଣ୍ଟ ବାର୍ଥଡେ ଯାଇଥିଲା, ତ ତାର ପାଲାଟା ହେଇନଥିଲା, ଗୋଟେ ବାକି ଥିଲା ତାର ଲାଷ୍ଟ ପାଲାଟା, ତ ସେଇଟା ବି ଆଜି ହବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ହେଇଛି ଆରେଞ୍ଜମେଣ୍ଟ।